ସରକାରଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମକୁ ନେଇ ବିକାଶର ଧାରା ଆଗେଇଥିବା ବେଳେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଲା ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅଟାଳ ପଞ୍ଚାୟତରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଡିଓ ଦିବେନ୍ଦୁ ଦାସ। ତହସିଲଦାରଙ୍କ ସମେତ ଆଳି ସମସ୍ତ ବିଭାଗର ମୁଖ୍ୟ ଯୋଗଦେଇ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଅଟାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳ ଓରଫ ମେଘୁଆ ଭାଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମ ଆମର ଆରମ୍ଭ ହେଉଛି। ଅଟାଳ ଗ୍ରାମ ପଞ୍ଚାୟତରୁ ଏଇଟା ପ୍ରଥମେ ଆମର ଆରମ୍ଭ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତିଟି ବ୍ଲକର ପ୍ରତ୍ୟେକ ସୋମବାର ଦିନ ବିଭିନ୍ନ ପଞ୍ଚାୟତକୁ ବ୍ଲକ ସ୍ତରୀୟ ସବୁ ପ୍ରଶାସନିକ ଅଧିକାରୀ, ଏଗ୍ରିକଲଚର, ଫିସରୀ, ଭେଟେନାରୀ, ଆମର OLM, ଆମର ହେଲ୍ଥ, ଭେଟେନାରୀ ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଯିବେ। ସେଠି ଲୋକଙ୍କର ଅଭିଯୋଗ ଶୁଣିବା ସହିତ ତାଙ୍କୁ ସେବା ପ୍ରଦାନ କରିବେ। ଯେମିତିକି ଆମର ଏବେ ଅଟାଳ ଗ୍ରାମ ପଞ୍ଚାୟତରେ ଆମର ଯେତିକି ଗାଈ ଛେଳି ତାଙ୍କର ଭ୍ୟାକ୍ସିନେସନ୍ ସରିଲାଣି, ହେଲ୍ଥ ଚେକଅପ୍ ଚାଲିଛି। ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଲୋକ ଆସିକି ଅବଗତ ହେଇପାରୁଛନ୍ତି ଏବଂ ତା ସହିତ ଲୋକ ନିଜର ଯାହା ଅଭିଯୋଗ ରହୁଛି ମଧ୍ୟ ତାକୁ ଦେଇପାରୁଛନ୍ତି। ଏହି ପ୍ରୋଗ୍ରାମ ପ୍ରତି ସୋମବାର ପ୍ରତ୍ୟେକ ଜିପିରେ ଗୋଟେ ପରେ ଗୋଟେ ଟର୍ନ ୱାଇଜ୍ କରାଯିବ।
ସମସ୍ୟା ସମାଧାନ ହେଇପାରିବ ବୋଲି ଆଶା ଅଛି?
ହଁ, ନିଶ୍ଚିତ। ଆମେ ଲୋକଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ଶୁଣିବୁ ଆଉ ଯେଉଁ ସମସ୍ୟାର ତୁରନ୍ତ ସମାଧାନ କରିବା କଥା ଆମେ ନିଶ୍ଚିତ କରିବୁ।
ପୂର୍ବତନ ସରପଞ୍ଚ, ଅଟଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ହେଉଛି ଆପଣ ପଞ୍ଚାୟତ ଶୁଭାରମ୍ଭ?
ଆଜି ଯାହା ହଉ 5T ମାଧ୍ୟମରେ ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଫାଷ୍ଟ ପ୍ରଥମେ ଆମ ବ୍ଲକର ଆମ ପଞ୍ଚାୟତରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ବିଭିନ୍ନ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ବ୍ଲକ ହେଉ, ତହସିଲ ହେଉ, ଜିଲ୍ଲା ହେଉ, ତାହା ଆମର ଏଇ ଲୋକମାନଙ୍କର ସମସ୍ୟାକୁ ଆମ ପାଖରେ ନ ପହଞ୍ଚାଇ ଡାଇରେକ୍ଟ ଯେଉଁ ବିଭାଗ ପାଖରେ ପହଞ୍ଚାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଏହି ଜନମଙ୍ଗଳ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ କରାଯିବାକୁ କହିଥିଲେ ବିଡିଓ ଶ୍ରୀଯୁକ୍ତ ଦାସ। ଦେଖାଯାଉ କେତେଦୂର କାର୍ଯ୍ୟକାରୀ ହେଉଛି ଏହି ବିକାଶର ଯୋଜନା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।